ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ସବୁ ଟମାଟୋକୁ କାଟିକି ଗ୍ରାଇଣ୍ଡର ଜାରରେ ଦେବା ଆଉ ପାଣି ନ ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଟମାଟୋ ବଟା ଆମର ରେଡି ହେଇଗଲା। ଆକୁ ରଖିବା ସାଇଡ୍ରେ। ଟମାଟୋ ଛଡ଼ା ଏଇ ରେସିପିରେ ଆମର ଯେଉଁଟା ମେନ୍ ସାମଗ୍ରୀ, ସେଇଟା ହେଉଛି ଚୁଡ଼ା। ଏଇ ରେସିପି ବନେଇବା ପାଇଁ ବେଶୀ ମୋଟା ବା ବେଶୀ ପତଳା ଚୁଡ଼ା ନେବେନି, ମିଡ଼ିୟମ୍ ସାଇଜ୍ର ଚୁଡ଼ା ନେବେ। ତ ଗୋଟେ ଜାଗାରେ ମେଜରିଂ କପ୍ରେ ମାପିକି ମୁଁ 3 କପ୍ ନେଉଛି ଚୁଡ଼ା, ଯାହାକି ଗ୍ରାମ୍ସରେ 300 ଗ୍ରାମର ଅଛି। ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ଚୁଡ଼ା ନେବେ। 300 ଗ୍ରାମ ଚୁଡ଼ା ପାଇଁ 500 ଗ୍ରାମର ନେଇଛି ମୁଁ ଟମାଟୋ। ଚୁଡ଼ାକୁ ପାଣି ଦେଇକି ଭଲ ଭାବରେ ଧୋଇଦେବା ଆଉ ପାଣିରୁ ଛାଣିକି ଚୁଡ଼ାକୁ ଏଇଭଳି ଜାଲି ଉପରେ ରଖିବା, ଯେଉଁଥିପାଇଁ କି ଚୁଡ଼ା ବେଶୀ ବତୁରି ଯିବନି ଆଉ ଚୁଡ଼ାରେ ଥିବା ଏକ୍ସେସ୍ ପାଣି ଜାଲି ତଳକୁ ବାହାରି ଆସିବ। ଧ୍ୟାନ ରଖନ୍ତୁ, ବିଲକୁଲ ବି ବହୁତ ସମୟ ଚୁଡ଼ାକୁ ପାଣିରେ ପକେଇବେନି କି ବତୁରେଇବେନି। ଏଇଭଳି ଭାବରେ ଚୁଡ଼ାକୁ ଜାଲି ଉପରେ ରଖିକି ସାଇଡରେ ରଖିବା। ଏପଟେ ଫ୍ଲେମ୍ ଅନ୍ କରିକି ବସିବା ଗୋଟେ କଡ଼େଇ। କଡ଼େଇରେ 2ରୁ 3 ଚାମଚ ଦେବା ତେଲ। ତେଲ ଗରମ ହେଇଗଲା ପରେ ସେଥିରେ 2ରୁ 3 ବଡ଼ ଚାମଚ ଦେବା ଚିନାବାଦାମ। ଚିନାବାଦାମକୁ ମିଡ଼ିୟମ୍ ଫ୍ଲେମ୍ରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଏ ରେସିପିରେ ଚିନାବାଦାମ ନିଶ୍ଚୟ ପକେଇବେ, ଟେଷ୍ଟ ଭଲ ଆସିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଏକଦମ କ୍ରିସ୍ପି ହେଇକି ଚିନାବାଦାମ ଭାଜି ହେଇଗଲା। ଏବେ ଆମେ ଚିନାବାଦାମକୁ ତେଲରୁ ବାହାର କରିକି ଗୋଟେ ଜାଗାରେ ରଖିବା ଆଉ ଆକୁ ସାଇଡ୍ ରଖିବା। କଡ଼େଇରେ ତେଲ ଅଛି, ସେଇ ତେଲରେ ଆମେ ଗୋଟେ ଚାମଚ ବୁଟ ଡାଲି ଆଉ ଗୋଟେ ଚାମଚ ଦେବା ଚୋପା ଛଡ଼ା ବିରି ଡାଲି। ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର ମଧ୍ୟ ଆସିବ। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଗୋଟେ ବଡ଼ ଚାମଚ ଦେବା ପଞ୍ଚ ଫୁଟଣ ଆଉ ତିନିଟା ଦେବା ଶୁଖିଲା ଲଙ୍କା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଆମର ଫୁଟଣ ଫୁଟିଗଲା ପରେ ଏଥିରେ ଫ୍ଲେଭର ପାଇଁ 2-3 ପିଞ୍ଚ ଆମେ ପକାଇବା ହେଙ୍ଗୁ। ଏବେ ଆମେ ଏଥିରେ ଦେବା କଟା ପିଆଜ। ଏଠି ମୁଁ 2ରୁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ପିଆଜ ଏ ରେସିପିରେ ଅଧିକା ୟୁଜ୍ ହେବ। ତା ସହିତ ଗୋଟେ ଚାମଚ ଦେବା କଟା ଅଦା ଆଉ ରାଗ କେତେ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କାକୁ କାଟିକି ବ୍ୟବହାର କରିବେ। ତା ସହିତ ଆମେ କିଛି ଭୁର୍ସୁଙ୍ଗା ପତ୍ର ଆଡ୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ହାଲକା ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଏ ରେସିପିରେ ପିଆଜକୁ ଅତ୍ୟଧିକ ଭାଜିବା ଦରକାର ନାହିଁ, ପିଆଜରେ ଟିକେ ମଏଶ୍ଚର ରହିବା ଦରକାର। ପିଆଜ ହାଲକା ଟିକେ ଲାଲ କଲର ହେଇକି ଭାଜିଗଲା ପରେ ଏଥିରେ କିଛି ଭେଜିଟେବଲ୍ସ ଆଡ୍ କରିବା। 2ରୁ 3 ଚାମଚ ଦେଇଛି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ଆଉ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଗୋଟେ ଛୋଟ ଆଳୁ ନେଇଛି। ଆଳୁ ଗାଜରକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ଏହା ସହିତ ଆମେ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଆମେ ଲୁଣ, କଲର ପାଇଁ ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ୍ ଚିଲି ଆଉ ସବୁକୁ ଗୋଳେଇ ନେବା। ଏ ରେସିପିରେ ନିଜ ପସନ୍ଦ ହିସାବରେ ପରିବା ନେଇପାରିବେ, ପରିବା କମ୍ ଅଧିକା କରିକି ନେଇପାରିବେ, ନହେଲେ ତ ବିନା ପରିବାରେ ମଧ୍ୟ ଏ ରେସିପିକୁ ବନାଯାଇପାରେ। ସବୁ ପରିବାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଭର କରିକି ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ସିଝେଇବା। ପରିବାକୁ ଅତ୍ୟଧିକ ନରମ କରିବା ବି ଦରକାର ନାହିଁ, ପରିବାରେ ହାଲକା କ୍ରଞ୍ଚିନେସ୍ ରହିବା ବି ଦରକାର। ତ 3-4 ମିନିଟ୍ ପରେ ପରିବା ଆମର ପାଖାପାଖି ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ବାଟି ରଖିଥିବା ଟମାଟୋ ପେଷ୍ଟକୁ ଆଡ୍ କରିବା। ଯେହେତୁ ଟମାଟୋରେ ପାଣି ଅଛି ଆଉ ବହୁତ ଗୁଡ଼ାଏ ଟମାଟୋ ଆମେ ବ୍ୟବହାର କରୁଛେ, ସେଥିପାଇଁ ଏକ୍ସଟ୍ରା ପାଣିର ଆପଣଙ୍କୁ ଦରକାର ହିଁ ପଡ଼ିବନି। ଟମାଟୋ ବଟାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା ଆଉ 4-5 ମିନିଟ୍ ପାଇଁ ଟମାଟୋକୁ ଆମେ ଭଲ ଭାବରେ ସିଝେଇ ନେବା। ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲା ରଖିକି ମଝିରେ ମଝିରେ ଗୋଳେଇ ଗୋଳେଇ ଟମାଟୋକୁ ଆମେ ସିଝେଇବା। ଯେତେବେଳେ ଟମାଟୋରୁ କଞ୍ଚା ବାସ୍ନା ପୁରା ପଳେଇଯିବ, ଟମାଟୋ ଭଲରେ ସିଝିଯିବ ଆଉ ଟମାଟୋର ଯେଉଁ ପାଣି ଅଂଶ ବାହାରିଥିଲା ସେସବୁ ଶୁଖିଯିବ, ସେଇ ଷ୍ଟେଜ୍ରେ ଆମେ ଆଡ୍ କରିବା ଏଥିରେ ଗୋଟେ ଛୋଟ ପାଉଚ୍ ମ୍ୟାଗି ମସଲା। 5 ଟଙ୍କିଆ ବାଲା ଆସେ ନା, ସେଇଥିରୁ ମୁଁ ଗୋଟେ ନେଇଛି। ମ୍ୟାଗି ମସଲା ଦେବା ଦ୍ୱାରା ଏଇ ରେସିପିର ଟେଷ୍ଟ ବଢ଼ିଯିବ, ଚଟପଟା ଟେଷ୍ଟ ଆସିବ। ଯଦି ମ୍ୟାଗି ମସଲା ନଥିବ, ଆପଣମାନେ ଯେକୌଣସି କରି ପାଉଡର ବା ଗରମ ମସଲା ନେଇପାରିବେ। ମ୍ୟାଗି ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଚୁଡ଼ାକୁ ଆମେ ଧୋଇକି ରଖିଥିଲେ ନା ଜାଲି ଉପରେ, ସେ ଚୁଡ଼ାକୁ ଏଇ ଷ୍ଟେଜ୍ରେ ଆଡ୍ କରିବା। ଯେହେତୁ ଚୁଡ଼ାକୁ ଧୋଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଜାଲି ଉପରେ ରଖିନେଇଥିଲି, ସେଥିପାଇଁ ଚୁଡ଼ା ବେଶୀ ବତୁରି ଯାଇନି, କିନ୍ତୁ ନରମ ହେଇଛି, ଗୋଟି ଗୋଟି ହେଇଛି ଆଉ ଝୁରଝୁରିଆ ହେଇଛି। ଆମକୁ ଏ ରେସିପି ପାଇଁ ଏମିତି ହିଁ ଚୁଡ଼ା ଦରକାର। ଏବେ ଆମେ କଟା ଧନିଆ ପତ୍ର ଦେବା, ତା ସହିତ ଭାଜି ରଖିଥିବା ଚିନା ବାଦାମକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏ ରେସିପିରେ ଟମାଟୋ ଅଧିକା ରଖିବେ, ଟେଷ୍ଟ ଭଲ ଆସିବ। ଯଦି ଆପଣମାନେ ନେଇଥିବା ଟମାଟୋ ବେଶୀ ଖଟା ନଥିବ, ତାହେଲେ ଏଇ ଷ୍ଟେଜ୍ରେ ଆପଣମାନେ ଲେମ୍ବୁ ରସ ଗୋଟେ ଚାମଚ ଦେଇପାରିବେ। ଏଇ ଷ୍ଟେଜ୍ରେ ଯଦି ଚୁଡ଼ା ଆପଣଙ୍କୁ ଅତ୍ୟଧିକ ଶୁଖିଲା ଲାଗୁଛି, ତାହେଲେ ଆପଣମାନେ ପାଣି ଗୋଟେ ମୁଠା ଏଠି ଛିଞ୍ଚି ପାରିବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ଡେଲିସିୟସ୍।